ମୋ ନାଁ ଆର୍ତ୍ତବନ୍ଧୁ ପାତ୍ର। ମୁଁ ରିଟାୟାର କରିଛି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହେଇଥିଲି କରିଛି। ଆଉ ମନ୍ଦିର ତ ଠାକୁରଙ୍କର ଯେଉଁ ସତ୍ସଙ୍ଗ ଆନ୍ଦୋଳନ ଏଠି ଆମର 2005ରେ ପ୍ରତିଷ୍ଠା ହେଇଥିଲେ ଶ୍ରୀ ଠାକୁର, ଆଉ ତାପରେ ମନ୍ଦିର ଗଢ଼ା ହେଇଛି। ମନ୍ଦିର ଉଦ୍ବୋଧନ ହେଇଥିଲା 2014 ମସିହା ଏପ୍ରିଲ 4। ତାପରଠୁ ପ୍ରତିବର୍ଷ ବାର୍ଷିକ ଉତ୍ସବ ହେଉଛି। ସେ ବାର୍ଷିକ ଉତ୍ସବ ସଙ୍ଗେ ସଙ୍ଗେ ଆମର ଡାକ୍ତର ମେଡ଼ିକାଲ କ୍ୟାମ୍ପ କରାହେଉଛି, ଫ୍ରି ମେଡ଼ିସିନ ଦିଆହେଉଛି। ଆଉ ଡକ୍ଟର ବଳିୟାର ସିଂଙ୍କ ନେତୃତ୍ୱରେ, ଡକ୍ଟର ଧନେଶ୍ୱର ବଳିୟାର ସିଂ ତାଙ୍କ ନେତୃତ୍ୱରେ ଆୟୁର୍ବେଦିକ ମେଡ଼ିସିନ ମାଗଣା ବଣ୍ଟା ହେଉଛି। ଆଉ ଆଖି ଡାକ୍ତରମାନେ ବି ଆସୁଛନ୍ତି। ତ ପ୍ରତିବର୍ଷ ଏଇ ଆନୁଆଲ୍ ଉତ୍ସବ ସହିତ ଇଏ କାର୍ଯ୍ୟକ୍ରମ ବି ହୁଏ। ଆଉ ବହୁତ ଲୋକ, ଅଞ୍ଚଳ ଲୋକ ଆସି ଏଠି ଏଇ ଫ୍ରି ସେବାର ସୁଯୋଗ ନେଉଛନ୍ତି।
କୋଉଠି କୋଉଠି ସବୁ ସାର୍ ଅଛନ୍ତି ଆପଣଙ୍କ ସଂଗଠନ ଲୋକ ଅଛନ୍ତି?
ଆମର ଇଏ ଯେଉଁ ଆମର ଏ ପଞ୍ଚାୟତର ଯେଉଁ ପାଖାପାଖି ବହୁତ ଗାଁ, ନଈ ଏପଟରେ ଯେଉଁ ଗାଁ ସବୁ, ଏଇଟା ବାସ୍ତରି ମୌଜା, ବହୁତ ଗାଁର ଏଇଟା ଆମର ଗୋଟେ ସେଣ୍ଟର। ଏ ମାନେ ଏ ଜଗତସିଂହପୁର ଯିବା ରାସ୍ତାର ସେଣ୍ଟର ଏଇଟା। ତେଣୁ ବହୁତ ଲୋକ ଏଠି ଆସୁଛନ୍ତି। ଆଉ ମନ୍ଦିରରେ ସୁନ୍ଦର ମନ୍ଦିର ହେଇଛି, ପାଗୋଡ଼ା ଟାଇପ୍ର ମନ୍ଦିର ହେଇଛି ସବୁ। ଏଠାକାର ଯେଉଁ ପରିବେଶଟି, ଆମର ଏଠି ପ୍ରାୟ 50-60 ଖଣ୍ଡେ ଆମ୍ବ ଗଛ ଲାଗିଛି, ସବୁଥିରେ ଆମ୍ବ ଫଳିଲାଣି। ତ ପରିବେଶ ସୁନ୍ଦର ହେଇଛି। ତ ଆଧ୍ୟାତ୍ମିକ ବିକାଶ ସହିତ ଏଠି ଅତି ସୁନ୍ଦର ପରିବେଶ ଭିତରେ ଲୋକମାନେ ଆନନ୍ଦ ଉପଭୋଗ କରୁଛନ୍ତି। ଆଉ ପ୍ରତିବର୍ଷ ଆମର ଏଇ ଉତ୍ସବ ଚାଲିଛି, କୋଭିଡ଼ ସମୟ ଛଡ଼ା। ତ ଏଇ ଉତ୍ସବ ସହିତ ଲୋକମାନେ ଜଡ଼ିତ ହେଇଛନ୍ତି ଆଉ ସବୁ ଏକାଠି ହେଇଛନ୍ତି, ସବୁ ସହଯୋଗରେ କାମ ଚାଲିଛି।
ମୋ ନାଁ ପ୍ରତାପ ରାଉତରାୟ, ମୋ ଘର ଏଇ ବ୍ରାହ୍ମଣବାଟି।
କ'ଣ କହିବେ ଆଜି ମନ୍ଦିର ବିଷୟରେ? କ'ଣ କହିବେ? କେତେ ବର୍ଷ ମନ୍ଦିର, ଲୋକମାନେ ଆଜି ଆସୁଛନ୍ତି?
ମନ୍ଦିର 10 ବର୍ଷ ହେଲା ଆର ଶୁଭ ଉଦ୍ଘାଟନ 10 ବର୍ଷ ତଳେ ହେଇଥିଲା। ତେଣୁ 10 ବର୍ଷ ପୂର୍ତ୍ତି ଉତ୍ସବ ଆଜି ପାଳନ କରାଯାଉଛି। ଏଇସବୁ ମନ୍ଦିର ଆମର ବାର୍ଷିକ ଉତ୍ସବରେ ସବୁ କିଛି ମେଡ଼ିକାଲ ସେବା ଲୋକମାନଙ୍କୁ ଦିଆଯାଏ। ମେଡ଼ିକାଲ ସେବାରେ ବହୁ ଦୂର ଦୂରାନ୍ତରୁ ଏ 10-20 ଖଣ୍ଡ ଗ୍ରାମ ତଥା ବାହାରୁ ମଧ୍ୟ ଲୋକମାନେ ଆସନ୍ତି, ମେଡ଼ିକାଲ ସେବା ପାଆନ୍ତି। ଔଷଧପତ୍ର ତାଙ୍କୁ ରୋଗ ନିରୂପଣ କରାଯାଏ ଏବଂ ଔଷଧପତ୍ର ମଧ୍ୟ ଦିଆଯାଏ। ଆଉ ଇଏ ଗୋଟେ ଆମର ଟ୍ରଷ୍ଟ ଅଛି। ଆମର ଟ୍ରଷ୍ଟର ଯିଏ ହେଡ଼୍ ଆର୍ତ୍ତବନ୍ଧୁ ପାତ୍ର, ସିଏ ଆର ସବୁ ସୁପରିଚାଳନା କରାଇଥାନ୍ତି। ଆମେ ସାହାଯ୍ୟ ସହଯୋଗ, ଠାକୁର ତ କହିଛନ୍ତି, ଅନ୍ୟକୁ ସାହାଯ୍ୟ ଯେତେ କରିପାରିବ ସେତେ ହିଁ ତୁମର ମଙ୍ଗଳ ହେବ। ତେଣୁ ଏଇ ଉପଲକ୍ଷେ ଠାକୁରଙ୍କର ଆଦର୍ଶ ନୀତି ନିୟମ ଭିତରେ କିଛି ସମାଜରେ ଭଲ କାମ କରିବା ପାଇଁ ତାଙ୍କର ନିର୍ଦ୍ଦେଶ ଅଛି, ତାଙ୍କ ଲେଖା ମଧ୍ୟ ଅଛି। ସେ ଦୃଷ୍ଟିରୁ ଯେତେବେଳେ ଏ ଅଞ୍ଚଳରେ ନ୍ୟାଚୁରାଲ କାଲାମିଟି ହେଇଛି, 99 ମସିହାରେ ମହାବାତ୍ୟା ହେଇଛି, ସେତେବେଳେ ମଧ୍ୟ ବହୁ ସାହାଯ୍ୟ ସହଯୋଗ ଆମର ଆର୍ତ୍ତବନ୍ଧୁ ପାତ୍ର ପଠାଇଛନ୍ତି। ଏବଂ ତାପରେ ଯେତେବେଳେ ବନ୍ୟା ଆସିଛି ଆମର ଏ ଅଞ୍ଚଳରେ, ବନ୍ୟା ବଡ଼ବିଲି ଘାଇ, ଅଣ୍ଡେଇ ସାହି, ରହମ୍ବା ଘାଇ ସବୁ ହେଇଥିଲା, ସେତେବେଳେ ମଧ୍ୟ ଆମର ସରକାରୀ ରିଲିଫ ପହଞ୍ଚିବା ପୂର୍ବରୁ ଆମେ ଲୋକମାନଙ୍କୁ ମଧ୍ୟ ଡାଲି, ଚାଉଳ, ଆଳୁ, କିଛି ସବୁ କମଳ ଫମଳ, ଅନେକ ପ୍ରକାର ଜିନିଷପତ୍ର ମଧ୍ୟ ଯୋଗାଇଥିଲୁ। ଏଇଭଳି ନ୍ୟାଚୁରାଲ କାଲାମିଟିରେ ଆମେ ସରକାରୀ ରିଲିଫ ପହଞ୍ଚିବା ପୂର୍ବରୁ ଆମେମାନେ ଏ ଟ୍ରଷ୍ଟ ମାଧ୍ୟମରେ କିଛି ତାଙ୍କୁ ସାହାଯ୍ୟ ସହଯୋଗ କରିଥାଉ। ଏ ଟ୍ରଷ୍ଟର ସାହାଯ୍ୟକାରୀ ଲୋକମାନେ ଯେଉଁମାନେ ଅଛନ୍ତି ମେମ୍ବର, ସେମାନେ ମଧ୍ୟ ସମସ୍ତେ ଏଥିରେ ସହଯୋଗ କରନ୍ତି। ଉଦ୍ଦେଶ୍ୟ ମନ୍ଦିର ହେବାର କାରଣ ମହତ୍ଵ ବହୁତ କାରଣ ରହିଛି। ଏଠି ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ ମଧ୍ୟ ଥିଲା ଟ୍ରଷ୍ଟର, ବହୁତ ଭଲ ଜାଗା, ବଡ଼ ଜାଗା ଗୋଟେ ଥିଲା। ସାଧାରଣତଃ ଯେଉଁଠି ବେଶୀ ଟିକେ ବିଶୃଙ୍ଖଳିତ, ଯେଉଁଠି ଭଲ ବାତାବରଣ ଆସିବା ପାଇଁ ଠାକୁର ଚାହାନ୍ତି, ସେଇଭଳି ଜାଗାରେ ମନ୍ଦିରଟିଏ ନିର୍ମାଣ ହୁଏ, ଗଢ଼ି ଉଠେ। ସେଇଟା ଠାକୁରଙ୍କର ଆଶୀର୍ବାଦ। ଏ ମନ୍ଦିର କରିବାରେ ବହୁତ ମିରାକିଲ କଥା ରହିଛି, ଆର ବହୁତ ପାରାଫର୍ଣ୍ଣିଆ ମଧ୍ୟ ରହିଛି। ସେ ମିରାକିଲ କଥା ଭିତରେ ବହୁତ କଥା ଅଛି, ସେଗୁଡ଼ା କହିବାକୁ ଗଲେ ବହୁତ ସମୟ ମଧ୍ୟ ଲାଗିବ। ସେ ଯାହା ହେଉ, ଏ ଅଞ୍ଚଳରେ ଗୋଟେ ଶାନ୍ତି ରକ୍ଷା କରିବା ପାଇଁ, ଏ ଅଞ୍ଚଳରେ ଶୃଙ୍ଖଳା ରକ୍ଷା କରିବା ପାଇଁ, ଏ ଅଞ୍ଚଳରେ ବହୁବିଧ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଏବଂ ଆଜିର ଯେଉଁ ବିଭିନ୍ନ ପ୍ରକାର ଦୁର୍ବିପାକ ଘଟୁଛି, କରୋନା ମାଡ଼ି ଆସୁଛି, ବିଭିନ୍ନ ଯୁଦ୍ଧର ବିଭୀଷିକା ଦେଶ ଦେଶ ଭିତରେ ଚାଲିଛି, ଏସବୁର ଶାନ୍ତି ରକ୍ଷା କରିବା ପାଇଁ ଠାକୁରଙ୍କର ଅନେକ ବାର୍ତ୍ତା ରହିଛି। ସେ ବାର୍ତ୍ତା ଗୁଡ଼ାକ ମାନିଲେ କରୋନାରୁ ଆମେ ଦୂରରେ ରହିବା ଏବଂ ଶାନ୍ତି ଶୃଙ୍ଖଳା ଖାଲି ଆମ ଅଞ୍ଚଳରେ ନୁହେଁ, ଦେଶ ଦେଶ ଦେଶ।
ହଁ, ଯେଉଁ ଲୋକନାଥ ବେହେରା, ମୁଁ ଯେଉଁ ବର୍ଦା ହସ୍ପିଟାଲ ଭୁବନେଶ୍ୱରରୁ ଆସିଛୁ। ଆଉ ଏଠି ଯେଉଁ କଟକ ଜିଲ୍ଲାର ବ୍ରାହ୍ମଣବାଟି ସତ୍ସଙ୍ଗ ବିହାରରେ କ୍ୟାମ୍ପ ଚାଲିଛି, I camp ଚାଲିଛି, ଅନ୍ୟ କ୍ୟାମ୍ପ ବି ଚାଲିଛି। ତାପରେ ଏଠି ହଁ, ଏଠି ମାଗଣାରେ ସବୁ ମେଡ଼ିସିନ ହେରିକା ଆଖି ଦେଖାଇ ଯାହାର ମେଡ଼ିସିନ ଦରକାର ତାଙ୍କୁ ଫ୍ରି ଦିଆହେଉଛି। ଆଉ ଯେଉଁଗୁଡ଼ାକ ଅନ୍ୟ କିଛି ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ତାକୁ ବର୍ଦା ହସ୍ପିଟାଲକୁ ରେଫର କରାହେଉଛି।
ତାପରେ ଯେଉଁମାନେ କାଟାରାକ୍ଟ ବାହାରୁଛନ୍ତି, ସେମାନଙ୍କୁ ବି ଫ୍ରିରେ ଅପରେସନ୍ ପାଇଁ ଆଡ଼ଭାଇସ୍ କରାହେଇଛି ଆଉ ସେମାନଙ୍କୁ ନେଇକରି ଅପରେସନ୍ କରାହେବ। ଆଜ୍ଞା, ଖର୍ଚ୍ଚ ନାହିଁ, ସବୁ ଯାକ ବଡ଼ଦା ହସ୍ପିଟାଲ ବହନ କରିବ।
ମାନଙ୍କୁ ପରାମର୍ଶ କରିପାରିବେ। ଆଉ ଏଇଟା ଆଉ ଆମର ଆର୍ଲି ଡାଇଗ୍ନୋସିସଟା ରହୁଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ କେତେ ଜଲ୍ଦି ଯାଇକି ହସ୍ପିଟାଲରେ ଦେଖାଉଛେ, ଛୋଟ ଜିନିଷଟେ ବି ହଉ, ଆମେ କନଫର୍ମ କେତେ ନିଜେ ଜାଣିବା ଯେ ସେଇଟା କ୍ୟାନ୍ସର କି କ୍ୟାନ୍ସର ନୁହଁ। ଏତିକି, thank you.
ବର୍ତ୍ତମାନ ଆପଣ ଜାଣିପାରିଲେ ଯେ କର୍କଟ ରୋଗର କାରଣ କ'ଣ ହେଉଛି, କ'ଣ ପାଇଁ କର୍କଟ ରୋଗ ହେଉଛି। ତ କଥା ହେଉଛି, ତା ପାଇଁ ମୁଖ୍ୟତଃ ଆପଣମାନେ ଜାଣିଛନ୍ତି, ଯେମିତି ଚିୱିଂ ଟବାକୋ, ଆପଣ ଜର୍ଦା ଖାଇବେ, ଯେଉଁମାନେ ପାନ ଖାଉଛନ୍ତି, ଗୁଡ଼ାଖୁ କରୁଛନ୍ତି। ଆଜିକାଲି ଦେଖନ୍ତୁ, ଏ ଯେଉଁ ଖଇନି ପ୍ୟାକେଟ୍, ଯିଏ ବର୍ତ୍ତମାନ ପିଲାଠାରୁ ଆରମ୍ଭ କରି ବୁଢ଼ା ଯାଏ, ଏ ଗୋଟେ ସମସ୍ତଙ୍କର ଅଭ୍ୟସ୍ତ ହେଇଗଲେଣି ସମସ୍ତେ। ଆଉ ଆପଣମାନେ ଲକ୍ଷ୍ୟ କରିଥିବେ, ବହୁତ ୟଙ୍ଗ ପିଲା ବି ସେମାନେ ତାଙ୍କ ପାଟିରେ ଘା ହେଇଯାଉଛି, ପାଟି ଆଁ କରିପାରୁନାହାନ୍ତି। ଏଇ ଯେଉଁ ସେଟାକୁ ଓରାଲ କ୍ୟାନ୍ସର ବୋଲି କୁହାହେଉଛି। ତେଣୁ ସେଥିରୁ ମୁକ୍ତି ପାଇବା ପାଇଁ ଆପଣ ନିହାତି ଜର୍ଦା ବନ୍ଦ କରନ୍ତୁ ଖାଇବା। ଆଉ ତ ସାର୍ କହିଲେ, ବହୁତ ଦିନ ଧରି ବ୍ଲିଡ଼ିଂ ହେଉଛି କି ଆପଣଙ୍କର ବ୍ଲିଡ଼ିଂ କେଉଁଠି କୌଣସି କାରଣ ନାହିଁ କିନ୍ତୁ ବ୍ଲିଡ଼ିଂ ହେଉଛି, ଘା ଗୋଟେ ବହୁତ ଦିନ ବା ବଥ ଗୋଟେ ବହୁତ ଦିନ ହେଲାଣି ହେଇଗଲାଣି, ପାଚିଗଲାଣି, କିନ୍ତୁ ସେ ଶୁଖୁନାହିଁ, ଠିକଣା ବାଟରେ ରହୁନାହିଁ, ଆପଣଙ୍କ କଣ୍ଠସ୍ୱର ଧୀରେ ଧୀରେ ସ୍ତବ୍ଧ ହେଇଯାଉଛି, ଧୀରେ ଧୀରେ ଶୁଭୁନାହିଁ ବା ଆପଣ କଥା କହିପାରୁନାହାନ୍ତି ବା କଷ୍ଟ ହେଉଛି, ସେସବୁ ଜାଗାରେ ଆମେ ସନ୍ଦେହ କରିବା ଯେ ଆମର ହେଇପାରେ କର୍କଟ ରୋଗ। ସେଥିରୁ ମୁକ୍ତି ପାଇବା ପାଇଁ ଆମେ ଚେଷ୍ଟା କରିବା। ସେ ଚେଷ୍ଟା କରିବାର ପ୍ରଥମ ମାର୍ଗ ହେଉଛି, ଆମେ ପ୍ରାରମ୍ଭିକ ଅବସ୍ଥାରେ ଯଦି କର୍କଟ ରୋଗର ଚିକିତ୍ସା ପାଇଁ କୌଣସି ଡାକ୍ତରଙ୍କ ପରାମର୍ଶ ନେବା, ସେତେବେଳେ ଆମେ ସୁଚାରୁ ରୂପେ ଭଲରେ ଆମେ ଆରୋଗ୍ୟ ଲାଭ କରିପାରିବା। ଲୋକ ଭାବନ୍ତି କ୍ୟାନ୍ସର ହେଇଗଲେ ଲୋକ ମରିଯାଏ, ଆଉ କିଛି ଭଲ ହେବାର ସମ୍ଭାବନା।